କାଉଡ଼ିଆଙ୍କର ଶବ। ଶେଷ ଶ୍ରାବଣରେ ତିନି କାଉଡ଼ିଆଙ୍କର ଶେଷ ଯାତ୍ରା। ଗାଁ ମଶାଣିରେ ଜଳିଲା ତିନି କାଉଡ଼ିଆଙ୍କର ଜୁଇ। ସୂଚନା ଅନୁଯାୟୀ, ଗତକାଲି ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇ ଟାଙ୍ଗିରି ଟୋଲଗେଟ୍ ନିକଟରେ କଣ୍ଟେନର ଧକ୍କାରେ ତିନି କାଉଡ଼ିଆଙ୍କ ମୃତ୍ୟୁ ଘଟିଥିଲା। ସାତ ଜଣ କାଉଡ଼ିଆ ପାଟଣା ପରମେଶ୍ୱର ମନ୍ଦିରରେ ପାଣି ଢାଳି ଠାକୁର ଦର୍ଶନ ପରେ ଟେମ୍ପୋ ଯୋଗେ ଘରକୁ ଫେରୁଥିବା ବେଳେ ଖିରେଇ ଟାଙ୍ଗିରି ଟୋଲଗେଟ୍ ନିକଟରେ ଏକ କଣ୍ଟେନର ଦ୍ରୁତ ଗତିରେ ଆସି ପଛପଟୁ ଟେମ୍ପୋ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣଙ୍କର ମେଡିକାଲ ନେବା ରାସ୍ତାରେ ମୃତ୍ୟୁ ଘଟିଥିଲା ଏବଂ ଜଣେ ଆହତ ଥିବାବେଳେ ଅନ୍ୟ ତିନି ଜଣ ଗୁରୁତର ହୋଇଥିଲେ। ମୃତକମାନେ ହେଲେ ଗୁରୁ ନାୟକ, ପ୍ରଦୀପ ନାୟକ ଏବଂ ଲିଙ୍ଗରାଜ ନାୟକ। ଆଜି ଶବ ବ୍ୟବଚ୍ଛେଦ ପରେ ଅପରାହ୍ନରେ କେନ୍ଦୁଝରରୁ ତିନି ମୃତଦେହ ତେଲକୋଇ ଥାନା ଦେଉଳଡିହା ପଞ୍ଚାୟତ ସନ୍ତେଇ ଭଞ୍ଜ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ କୋକେଇରେ ତିନୋଟି ଶବକୁ ମଶାଣିକୁ ନିଆଯାଇଥିଲା। ତିନି ଜଣଙ୍କ ଶବକୁ ଗାଁ ମଶାଣିରେ ଦାହ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।